ଚାକିରି କାଳରେ ମୃତ୍ୟୁ ହେଲେ ପରିବାର ସଦସ୍ୟଙ୍କୁ ଏଣିକି କେବଳ ଚତୁର୍ଥ ଶ୍ରେଣୀ ପଦବୀରେ ଥଇଥାନ କରାଯିବ। ଓଡ଼ିଶା ବେସାମରିକ ସେବା ପୁନର୍ଥଇଥାନ ନିୟମାବଳୀ 1990କୁ ଉଚ୍ଛେଦ କରି ରାଜ୍ୟ ସରକାର ନୂଆ ନିୟମ କରିବାକୁ ଆଜି ରାଜ୍ୟ କ୍ୟାବିନେଟ୍ରେ ନିଷ୍ପତ୍ତି ନେଇଛନ୍ତି। ପୂର୍ବ ବ୍ୟବସ୍ଥା ଅନୁସାରେ ଥଇଥାନ ସ୍କିମ୍ରେ ତୃତୀୟ ଓ ଚତୁର୍ଥ ଶ୍ରେଣୀରେ ନିଯୁକ୍ତି ମିଳୁଥିଲା। ତେବେ ପାଠୁଆ ବେକାରୀଙ୍କ ସ୍ୱାର୍ଥକୁ ଦେଖି ଏଭଳି କରାଯାଇଥିବା ସରକାରଙ୍କ ପକ୍ଷରୁ କୁହାଯାଇଛି। ଅନ୍ୟପକ୍ଷରେ ଆଗରୁ ଖାଲି ପଦବୀର 10% ସ୍ଥାନ ଥଇଥାନ ସ୍କିମ୍ ଲାଗି ଉଦ୍ଦିଷ୍ଟ ଥିବାବେଳେ ଏବେ ଏହାକୁ 50%କୁ ବୃଦ୍ଧି କରାଯାଇଛି। ସେପଟେ ପଞ୍ଚମ ଅର୍ଥ କମିଶନଙ୍କ ସୁପାରିଶ ଓ ଆକ୍ସନ ଟେକେନ୍ ରିପୋର୍ଟକୁ ବି କ୍ୟାବିନେଟ୍ର ଅନୁମୋଦନ ମିଳିଛି। ପଞ୍ଚାୟତ ଓ ୱାର୍ଡକୁ କେତେ ଅର୍ଥ ମିଳିବ, କେଉଁ କ୍ଷେତ୍ରକୁ ଗୁରୁତ୍ୱ ଦିଆଯିବ, ଏଥିରେ ସେ ବ୍ୟବସ୍ଥା ରହିଛି। ସୁନ୍ଦରଗଡ଼ର 5ଟି ବ୍ଲକକୁ ପିଇବା ପାଣି ଯୋଗାଣ ଲାଗି 660 କୋଟି ଟଙ୍କା ଖର୍ଚ୍ଚ କରାଯିବାକୁ ବି କ୍ୟାବିନେଟ୍ର ମଞ୍ଜୁରୀ ମିଳିଛି।
ଏ ବି ସି ଡି ଗ୍ରୁପରେ ଯାହାର ବି ଡେଥ୍ ହେଇଯାଏ ଏମ୍ପ୍ଲୟିଜ୍ର, ତାର ଡେଷ୍ଟିଚ୍ୟୁସନ୍ ଯେଉଁ କ୍ରାଇଟେରିଆ ବର୍ତ୍ତମାନ ପୁରା କ୍ୱାଣ୍ଟିଟେଟିଭଲି କରାଯାଇଛି ଏବଂ ସେଇ ଯେଉଁ ଡେଷ୍ଟିଚ୍ୟୁସନ୍ କ୍ରାଇଟେରିଆରେ ଯିଏ କ୍ୱାଲିଫାଏ କରିବେ, ସେମାନେ ଖାଲି ଗ୍ରୁପ୍ ଡି ପୋଷ୍ଟ ପାଇବେ।
ସେପଟେ ରାଜ୍ୟ ବଜେଟ୍ର ଚିଠା ପ୍ରସ୍ତାବକୁ ଆଜି ମନ୍ତ୍ରିପରିଷଦର ଅନୁମୋଦନ ମିଳିଛି। ଆସନ୍ତା 18 ତାରିଖରେ ବଜେଟ୍ ଉପସ୍ଥାପନ ହେବାକୁ ଥିବାବେଳେ ପୁରୀ ଓ ଲିଙ୍ଗରାଜ ଭଳି ତୀର୍ଥସ୍ଥାନର ବିକାଶ ସାଙ୍ଗକୁ କାଳିଆ, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ, ଶିକ୍ଷା, ସ୍ୱାସ୍ଥ୍ୟ, କୃଷି ଓ ଭିତ୍ତିଭୂମି ଫୋକସ୍ରେ ରହିବା ଅନୁମାନ କରାଯାଉଛି। ଏଥର ବଜେଟ୍ର ପରିମାଣ ପ୍ରାୟ 1,53,000 କୋଟି ରହିବ।
ଡିଭିଜିବଲ୍ ପୁଲ୍ରେ ଆମେ ଯେଉଁ ପାଉଥିଲୁ, ଲାଷ୍ଟ ଟାଇମ୍ ଆମକୁ ଯେଉଁ ଦେଇଥିଲେ ବଜେଟ୍ ଏଷ୍ଟିମେଟ୍ରେ 37,000 and odd crores, 37,000 odd crores ଦେଇଥିଲେ, ତା ଟିକେ ଏଫେକ୍ଟେଡ଼ ହେବ।
ସରକାରୀ ସ୍ତରରେ ବିଜୁ ପଟ୍ଟନାୟକଙ୍କ ଜୟନ୍ତୀ ଓ ନବୀନ ସରକାରର 20 ବର୍ଷ ପୂର୍ତ୍ତି ଉତ୍ସବ ନେଇ ବି ନବୀନ ଆଜି କ୍ୟାବିନେଟ୍ ସହଯୋଗୀଙ୍କ ସହ ଆଲୋଚନା କରିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରୋହନଙ୍କ ସହ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।